ଅଧ୍ୟାପକରୁ ଅଟୋ ଚାଳକ। କେବେ ବି କୌଣସି ମଣିଷର ବେଶ ପୋଷାକ କିମ୍ବା ବୃତ୍ତିକୁ ନେଇ ମନ୍ତବ୍ୟ ଦେବା ଆଦୌ ଠିକ୍ ନୁହେଁ। କଥାରେ ଅଛି, କୌଣସି ପୁସ୍ତକକୁ ତାର କଭରରୁ ବିଚାର କରନ୍ତୁ ନାହିଁ। ଠିକ୍ ସେହିପରି ଏକ କାହାଣୀ ଆମେ ଆପଣଙ୍କୁ ଶୁଣାଇବୁ। ଏହି କାହାଣୀଟି ହେଉଛି ଜଣେ ଅଟୋ ଡ୍ରାଇଭରଙ୍କ ବିଷୟରେ, ଯିଏକି ଅତୀତରେ ଜଣେ ଇଂରାଜୀ ଅଧ୍ୟାପକ ଥିଲେ। ଏହି ଅଟୋ ଚାଳକ ଜଣକ ହେଉଛନ୍ତି ପତ୍ବୀ ରମନ। ସେ ଏମ୍ଏ, ଏମ୍ଇଡି କରି ମୁମ୍ବାଇର ଏକ କଲେଜରେ ଅଧ୍ୟାପନା କରୁଥିଲେ। କିନ୍ତୁ ଗତ 14 ବର୍ଷ ହେବ ସେ ଅଟୋ ଚଳାଇ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ କି ଏପରି କରିବାର କାରଣ କ'ଣ? ସେ ମହାରାଷ୍ଟ୍ରରେ ଥିଲାବେଳେ ଅଧ୍ୟାପନା କରୁଥିଲେ, କିନ୍ତୁ ଯେତେବେଳେ ସେ କର୍ଣ୍ଣାଟକ ଆସିଲେ, ତାଙ୍କୁ କୌଣସି ଚାକିରି ମିଳିଲା ନାହିଁ। ତାଙ୍କୁ କୌଣସି ପ୍ରକାରର ପେନସନ୍ ମିଳୁନଥିବାରୁ ନିଜର ପରିବାର ପ୍ରତିପୋଷଣ କରିବାକୁ ଏହି ଉପାୟଟି ବାଛିଥିଲେ। ରମନଙ୍କ ସାଙ୍ଗରେ ତାଙ୍କ ପତ୍ନୀ ମଧ୍ୟ ରହୁଛନ୍ତି। ତାଙ୍କ କହିବାନୁଯାୟୀ, ବେସରକାରୀ କଲେଜରେ ଚାକିରି କରୁଥିବାରୁ ମୋର କୌଣସି ପେନସନ୍ ବ୍ୟବସ୍ଥା ନାହିଁ। ଏବେ ଅଟୋ ଚଳାଇବାରୁ ଦିନକୁ ପ୍ରାୟ 700ରୁ 1500 ଭଳିଆ ଟଙ୍କା ରୋଜଗାର ହେଇଯାଉଛି, ଯାହାକି ମୁଁ ଓ ମୋ ପତ୍ନୀ ଚଳିବା ପାଇଁ ଯଥେଷ୍ଟ। ରମନଙ୍କର ଏହି କାହାଣୀକୁ ଲିଙ୍କଡିନ୍ରେ ନିକିତା ସେୟାର କରିଛନ୍ତି। ସେ ଲେଖିଛନ୍ତି, ଜୀବନକୁ ନେଇ କୌଣସି ଅଭିଯୋଗ ନାହିଁ କି ପଶ୍ଚାତାପ ନାହିଁ। ଏହି ହିରୋଙ୍କ ଠାରୁ ଅନେକ କିଛି ଶିଖିବାର ଅଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।